ଯାହାର ସ୍ତୁତି ସୁମନ
ନାରୀ ଗୁଣନ୍ତି ମହାନ୍ତି ଯାର ସ୍ତୁତି ସୁମନରେ ଗୁଣନ୍ତି ଗୁଣନ୍ତି ଜନେ ପ୍ରମୋଦରେ, ଆରେ ଗୁଣନ୍ତି ଜନେ ପ୍ରମୋଦରେ।
ମାନ୍ତ୍ରିକ
ଚରଣେ ପରିକାର
ଶକ୍ତି ମହି ପରେ
ଆଜି ମଟନ ଏମିତି ଉଠଉଛି।
ମହାନ୍ତେ ଦାର ସ୍ତୁତି ସୁମନରେ ଗୁଣନ୍ତି ଜନେ
ଗୁଣନ୍ତି। ପ୍ରମୋଦରେ।
ଧଳ କହିଲେ ହେ ମା ଶକ୍ତି, ତୋତେ ସମସ୍ତ ସ୍ତବ କରିପାରିବେନି।
କଣ? ଆଉ
ମହାନ୍ତେ ପଣ୍ଡିତ ମାନେ ସ୍ତବ କରିବେ।
ପଣ୍ଡିତ ମାନେ।
କେବଳ ପଣ୍ଡିତ ସ୍ତବ କରିବେ, ସ୍ତବ କରିପାରିବାନି। କାହିଁ ସ୍ତବ କରିପାରିବାନି?
କାହିଁକି?
ଅନୁସ୍ୱାର ବିସର୍ଗ ହଳନ୍ତ ଭୁଲ ହେଲେ ମା କ୍ଷମା ଦବନି। ପରିଷ୍କାର ପଢିବା ମାନେ
ଆଜ୍ଞା।
ଧଳ କହିଲେ ମହାନ୍ତେ ପଣ୍ଡିତ ମାନେ ସ୍ତବ କରିବେ, ଆମେ ଖାଲି ଶୁଣିବା। ଶୁଣିକିରି ମୁକ୍ତି ପାଇବା। ହେ ମା ଦୁର୍ଗା, ଦୁର୍ଗା ପଣ୍ଡିତ ମାନେ ସ୍ତବ କରିବେ, ଆମେ ଶୁଣିକି ମୁକ୍ତି ପାଇବୁ। ମାନ୍ତ୍ରିକ ମହୀଶୂର ଚରଣେ ମାନ୍ତ୍ରିକ ମାନେ ମନ୍ତ୍ରଜ୍ଞ, ମହୀଶୂର ବ୍ରାହ୍ମଣ ମାନେ, ବ୍ରାହ୍ମଣ ମାନେ ମନ୍ତ୍ରଜ୍ଞ ବ୍ରାହ୍ମଣ ତୋ ପଦରେ ସେବା କରିବେ।
ପରିଚାର।
ମହିଷାସୁର ହିଂସା ବହି ମଦ ମର୍ଦିଲୁ ସତ୍ୟ ଯୁଗରେ ମହିଷାକୁ ମାରିଲୁ।
ମହାମାଇ।
କେମିତି ମାରିଲୁ?
କେମିତି?
କେତେବେଳେ ମାରିଲୁ?
କେତେବେଳେ?
ଚଣ୍ଡୀ କହିଲା।
କଣ?
ଚଣ୍ଡୀ ଚଣ୍ଡୀ କେଉଁ ଦିନ କେତେବେଳେ ମହିଷାକୁ ମା ମାରିଥିଲେ?
କଣ କହିଲା?
ଦଶ ମହାବିଦ୍ୟା ଅଥ ବୀଜ ଦଶମ୍ୟା ମାସ୍ମିନେ ଶୁକ୍ଳ ପକ୍ଷେ, ଅଥ ବୀଜ ଦଶମ୍ୟା ମାସ୍ମିନେ ଶୁକ୍ଳ ପକ୍ଷେ, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମୀ ଦିନ ଅର୍ଦ୍ଧରାତ୍ରିରେ ମହିଷାକୁ ମା ମାରିଥିଲେ ଆଜ୍ଞା। ଦଶହରା କହୁଛି ଆଜ୍ଞା। ଦଶହରା ଦିନ ଅର୍ଦ୍ଧରାତ୍ରିରେ ମା ମହିଷାକୁ ମାରିଥିଲେ।
ମାରିଥିଲେ।
ତା ନା ଦଶହରା ଥିଲା ଆଜ୍ଞା।
ଦଶହରା। ଆଉ ଦଶହରା ତ ଆମେ କହୁଛୁ ଆଜ୍ଞା।
ତା ନା ଦଶହରା ଥିଲା।
ଦଶହରା କାହିଁ କହିଲେ?
ସତ୍ୟ ଦଶହରା ଥିଲା।
ହଁ ହଁ କାହିଁକି?
କାହିଁକି? ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମୀ ଦିନ ଅର୍ଦ୍ଧରାତ୍ରିରେ ମା ମହିଷକୁ ମାରି ଦେବତା ମାନଙ୍କ ଦଶା ହରଣ କରିଥିଲେ।
ଆଜ୍ଞା।
ଆରେ ଆମ ଘରେ 10 ପ୍ରକାର ପିଠା ଆଗରୁ ଆମେ କହୁଛୁ ଦଶହରା।
ଦଶା ହରଣ କାରଣ ଦଶହରା ଥିଲା। ଦଶହରା କାରଣ ଦଶହରାରେ ପହଞ୍ଚିଲା ଆଜ୍ଞା। କାରଣ ଦଶହରା ଥିଲା।
ଦଶହରା।
ଆମେ ଦଶହରା ବର୍ତ୍ତମାନ କହୁଛେ। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମ ଦିନ ଅର୍ଦ୍ଧରାତ୍ରି ମା ମହିଷାକୁ ମାରି ଦୁର୍ଗା ନାମ ଧାରଣ କରିଥିଲେ। ଶକ୍ତି ମହିଷାକୁ ମାରି ଦେବତାଙ୍କ ଦଶା ହରଣ କରିଛୁ। ମୁଁ ନିବେଦନ କରୁଛି, ମୋ ପ୍ରତି ଦୟା କରିବୁ। ସତ୍ୟ ଯୁଗରେ ମା ଦୁର୍ଗା ଅବତାର ହୋଇ ମହିଷକୁ ମାରି ଦେବତା ମାନଙ୍କ ଦଶା ହରଣ କରିଥିଲେ। ତେତରେ କଣ କରିଥିଲେ?
ରସା ବାଳି ପତି ଚିନ୍ତି ତ୍ରେତେ ଅସୁର ନିପାତି।
ପାତି।
ରସା ବାଳି ପତି, ରସା ମାନେ ପୃଥିବୀ, ବାଳି ମାନେ ଝିଅ।
ରସାବାଳି। ହଁ ହଁ
ପୃଥିବୀ ଝିଅ କିଏ?
ସୀତା।
ତାଙ୍କର ପତି କିଏ?
ରାମ।
ହଁ।
ତ୍ରେତା ଯୁଗରେ ରାମ ସ୍ମରଣ କଲେ। କାହିଁକି ସ୍ମରଣ କଲେ?
କାହିଁକି?
ରାବଣ ସହିତରେ ରାମଚନ୍ଦ୍ର ସମର କରି ପାରିଲେନି।
ଆଜ୍ଞା।
ନା।
କହିଲା ବିଭୀଷଣ, ପ୍ରଭୁ, ରାବଣ ଦୁର୍ଗା ଭକ୍ତ, ତାକୁ ଦୁର୍ଗା ସାହାଯ୍ୟ କରୁଛନ୍ତି,
ହଁ।
ଆଜ୍ଞା।
ଯେତେ ସମର କରି ତାକୁ ପାରିବେନି।
ହଁ।
ଯଦି ପାରିବେ ଦୁର୍ଗାଙ୍କ ପଦସ୍ତବ କରନ୍ତୁ ତହିଁ,
ହଁ।
କରନ୍ତୁ ତହିଁ ଭଲା କରନ୍ତୁ ତହିଁ, କରନ୍ତୁ ତହିଁ, କରନ୍ତୁ ତହିଁ ଭଲା କରନ୍ତୁ ତହିଁ।
ଦୁର୍ଗାଙ୍କ ପଦସ୍ତବ ମାର ଆଶୀର୍ବାଦ ହୋଇଲେ ରହି।
ହୋଇଲେ ରହି ଭଲା ହୋଇଲେ ରହି।
ଆପଣ ମାଙ୍କୁ ସ୍ତବ କରନ୍ତୁ। ବିଭୀଷଣ କଥାରେ ରାମଚନ୍ଦ୍ର ମାଙ୍କୁ ସ୍ତବ କରିଥିଲେ।
ଆଜ୍ଞା।
ଚଣ୍ଡୀ ଶ୍ଲୋକ ଗାଇ ନଥାନ୍ତି, ଚଣ୍ଡୀ ଗାଇ ନଥାନ୍ତି, ଚାମର ଧରିଛି ପରା।
ଗାଇଲ କେମିତି? ହଁ।
ଚଣ୍ଡୀ ଶ୍ଲୋକ ଗାଉଛି।
ହଁ।
ରାମଚନ୍ଦ୍ର ସ୍ତବ କଲେ ଚଣ୍ଡୀରୁ।
ଆଜ୍ଞା।
କେମିତି ସ୍ତବ କଲେ?
କେମିତି?
କହିଲେ ଆରକ୍ତ୍ୟାଭଂ ତ୍ରିନେତ୍ରାଂ ମଣିମୁକୁଟପତିଂ ରତ୍ନତା ଡଙ୍କରମ୍ୟା
ରମ୍ୟା
ହସ୍ତମ୍ଭୋ ଜୈସ ପାଶାଙ୍କୁ ସମାଧାନ ଧନୁ ପଞ୍ଚବାଣୀ
ବାଣ ଧରନ୍ତି
କପିନ ତୁଙ୍ଗବକ୍ଷ ବୃହଦ୍ରବ୍ୟ ଶତଭା
ହାର ଝୁଲାନ୍ତି
ଧାତ୍ରୀ ମମ୍ମଦ ସ୍ଥାନ ମରୁଣ ବସନା ବିଶ୍ୱରୀ ମାଶ୍ରୟାମି। ରାମ ସ୍ତବ କରୁଛନ୍ତି।
ହଁ।
ଆହୁରି ଶ୍ଲୋକ ଗାଇଲେ, ମଧ୍ୟେ ସୁଦବୁଦ୍ଧି ମଣିମଣ୍ଡପ ରତ୍ନମେଦି ସିଂହାସନಂ ପରିଗତାଂ ପରିପୀତ ବର୍ଣ୍ଣଂ ପୀତାମ୍ବରଂ କନକ ଭୂଷଣ ଭୂଷିତାଙ୍ଗୀ
କଣ?
ଟାଙ୍ଗି
ଦେବୀ ସ୍ୱରମୁତ ମୁଦ୍ର ବୈରି ଜୁହା। ଆହୁରି ରାମ ସ୍ତବ କରୁଛନ୍ତି।
ଆ ଔ
ଚନ୍ଦ୍ର ଆଉ ଗୋଟେ ଶ୍ଲୋକ ଗାଉଛି, ଓಂ କାଳ ଭ୍ରାଭಂ ଗୋଟା କ୍ଷୟୀ ରବିକୁଳ ଭୟଦା ମୌଳିକ ବନ୍ଧୁରେ ଖାମ ଶଙ୍ଖಂ ଚକ୍ରಂ କୃପାଣಂ ଦିଶିକମପି କରି ମୃତବହಂ ତ୍ରିନେତ୍ରಂ ସିଂହ ସ୍କନ୍ଧାବିରୂଢ଼ାಂ ରୁଦ୍ରମଖିଳಂ ତ୍ରିଦଶಂ ପୂରୟନ୍ତି ଧ୍ୟାୟ ଦୁର୍ଗା ଜୟକ୍ଷಂ ତ୍ରିଦଶଗଣତಂ ସେବିତಂ ସିଦ୍ଧ ସଂଘୀ। ରାମ ମାଙ୍କୁ ଡାକୁଛନ୍ତି, କହିଲେ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ
ନନ୍ଦରତେ ବିଶ୍ୱବିନନ୍ଦିନୀ ନନ୍ଦରତେ ଭଲା ବିଶ୍ୱବିନନ୍ଦିନୀ ନନ୍ଦରତେ
ରାମ ଦୁର୍ଗା କରିନେବ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦିନୀ
ନନ୍ଦିନତେ ବିଶ୍ୱବିନନ୍ଦିନୀ ନନ୍ଦିନତେ ଭଲା ବିଶ୍ୱବିନନ୍ଦିନୀ ନନ୍ଦିନତେ
ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଶ୍ୱବିଳାସିନୀ ଜିଷ୍ଣୁରତେ
ବିଶ୍ୱବିଳାସିନୀ ମତରତେ ଭଲା ବିଶ୍ୱବିଳାସିନୀ ମତରତେ
ଭଗବତୀ ହସିତି କଣ୍ଠ କୁଟୁମ୍ବିନୀ ଭୁରି କୁତେ।
ଭୁରି କୁତେ ବାଲା ଭୁରି କୁତେ ବାଲା ଭୁରି କୁତେ
ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ମହିଷାସୁର
ଶାଶୁର ମର୍ଦିନୀ ରମ୍ୟକ ବର୍ଦିନୀ ଶୈଳସୁତେ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ବର୍ଦିନୀ ଶୈଳସୁତେ
ପଞ୍ଚମ ତୁଙ୍ଗ ବିଜୁମୂଳ ପ୍ରିୟ
ବାସବାସିନୀ ହାସରତେ, ବାସବାସିନୀ ହାସରତେ, ବାସବାସିନୀ ହାସରତେ।
ଶ୍ରୀଗିରିଳୟ ଶିଖର ଶିରୋମଣି ତୁଙ୍ଗ ହିମାଳୟ
ମଧ୍ୟଗତେ
ତୁଙ୍ଗ ହିମାଳୟ ମଧ୍ୟଗତେ ଭଲା ତୁଙ୍ଗ ହିମାଳୟ ମଧ୍ୟଗତେ
ମଧୁ କୈଟଭ ମର୍ଦିନୀ ତୈତବ ଭଞ୍ଜିନୀ ରାଜସୁତେ।
ରାମସୁତେ ଭଲା ରାମସୁତେ ଭଲା ରାଜସୁତେ
ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ।
ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ବର୍ଦିନୀ ଶୈଳସୁତେ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ବର୍ଦିନୀ ଶୈଳସୁତେ।
ରାମଚନ୍ଦ୍ର ତ୍ରେତା ଯୁଗରେ ମାକୁ ସ୍ତବ କରିଥିଲା, ମା ସନ୍ତୁଷ୍ଟ ହେଇଗଲେ। ଅନନ୍ତ ଆକାଶରେ ମାତା ଆସିଲେ,
ମାତା ଆସିଲେ ଭଲା ମାତା ଆସିଲେ,
ରାମକୁ ଧୀରେ ଧୀରେ ବଚନ ଦେଲେ,
ବଚନ ଦେଲେ ଭଲା ବଚନ ଦେଲେ।
ରାମ, ମୁଁ ରାବଣର ହଉଛି ମା, ତୋ ସ୍ତବରେ ସନ୍ତୁଷ୍ଟ ହେଲି।
ହଁ। ହଁ।
ହଁ।
ଆଜ ଦିନ ଠାରୁ ରାବଣ ସହିତରେ ସମର କରିବୁ, ମୁଁ କାହା ପକ୍ଷ ନେବିନି, ରାବଣ ପକ୍ଷ ନେବିନି, ତୋ ପକ୍ଷ ନେବିନି।
ନାଇଁ। ନେବିନି।
ଏହିପରି ମା ଆଶୀର୍ବାଦରେ ରାମ ଜୀଉଥିଲା ଆଜ୍ଞା।
ଆଜ୍ଞା।
ତ୍ରେତାରେ ରାମଚନ୍ଦ୍ର ମାକୁ ସ୍ତବ କରିଥିଲେ, ରାବଣକୁ ମାରିଥିଲେ।
ଏ।
ସତ୍ୟ ଯୁଗରେ ମା ମହିଷାକୁ ମାରି ଦେବତା ମଧ୍ୟ ହରଣ କରିଥିଲେ।
ହଁ।
ଦ୍ୱାପର ମା ଦ୍ୱାପର ଯୁଗରେ କଣ କରିଥିଲେ ଦେଖିଲା, ପରମାନନ୍ଦ ମାଧବ ଦ୍ୱାପରେ ହେବେ ଉଦ୍ଭବ
ହଁ। ତାପରେ ହେଲେ ଉଦ୍ଭବ।
ବୋଲି ତୋତେ ଜନ୍ମ କରିଦେଲେ ଆଗର,
ଦେଲେ ଆଗର ରେ ଭଲା ଦେଲେ ଆଗର,
ବୋଲି ତୋତେ ଜନ୍ମ କରିଦେଲେ
ଦେଲେ ଆଗର, ଦେଲେ ଆଗର ରେ ଭଲା ଦେଲେ ଆଗର।
ନନ୍ଦିନୀ ରୂପ ଦ୍ୱାପର ଯୁଗରେ କଣ କାମ ଥିଲା?
କଣ?
ପରମାନନ୍ଦ ମାଧବ ଦ୍ୱାପରେ ହେବେ ଉଦ୍ଭବ ବୋଲି ତୋତେ ଜନ୍ମ କରିଦେଲେ ଆଗର।
ଆଜ୍ଞା। ଆଗର।
ପରମାନନ୍ଦ ଭଗବାନ କୃଷ୍ଣ ଜନ୍ମ ହେଲେ ଜନ୍ମ ହେବେ ବୋଲି ତୁ ଆଗେ ଜନ୍ମ ହେଲୁ। କୃଷ୍ଣ ଜନ୍ମ ହୋଇନା ଦ୍ୱାପର ଯୁଗରେ, ତୁ ଆଗେ ଜନ୍ମ ହେଲୁ।
ହଁ।
ଯଶୋଦାଙ୍କର ଘରେ ଅମ୍ବିକାର ଜନ୍ମ ହେଲୁ।
ଆଜ୍ଞା ଆଜ୍ଞା।
ଠିକ।
ଯେଉଁଦିନ ବସୁଦେବ କୃଷ୍ଣକୁ ନେଲା, ନନ୍ଦ ମନ୍ଦିରେ ଛାଡ଼ିଲା, ଅମ୍ବିକାକୁ ଆଣିଲା, ଥରେ ଦେବକୀ କୂଳରେ ମା କାନ୍ଦିଦେଲେ।
ଛାଡ଼ିଲା, ଆଣିଲା,
କଂସ ଜାଣିଲା ଦେବକୀର ଅଷ୍ଟମ ଗର୍ଭ, ଏ ମତେ ସଂହାର କରିବ।
କଣ? ବେଶ।
କଂସ ରାଗରେ ଆସିଲା, ବନ୍ଦୀ ମନ୍ଦିରେ ପହଞ୍ଚିଲା,
ଆସିଲା,
ଆଜ୍ଞା।
ଦେଖିଲା ଝିଅଟା।
ଝିଅଟା।
କହିଲେ ଦେବକୀ କହିଲା, ଭାଇ, ଝିଅଟା କଣ ମାରିବ?
ଭାଇ,
ମାରିବ।
ପୁଅ ହେଇଥିଲେ ମାରିଥାନ୍ତା, ଝିଅ କିଛି ମାରିପାରିବ ନାହିଁ, ଛାଡ଼ିବେ।
ନା।
କଂସ ଆସିକିରି କହିଲା, ଭଉଣୀ, ତୁ କୃଷ୍ଣ ପାଇଁ ଜାଣିନୁ? ଏ କୃଷ୍ଣ ନାରୀ ହୋଇ ଅସୁରକୁ ସଂହାର କରିଛି, ମାରିଛି। କଂସ କହିଲା, ଲେଖିଲେ ବୀର କୃଷ୍ଣ ବହି ରସ କଲ୍ଲୋଳ।
ଆଜ୍ଞା।
କଂସ କହୁଛି କଲା ମନରେ ବିଚାର,
ବିଚାର, ମନରେ ବିଚାର, ମନରେ ବିଚାର, କଲା ମନରେ ବିଚାର, ମାୟା ଗୋଚର, କୃଷ୍ଣ ମାୟା ଗୋଚର, ରୂପେ ମାରିଛି ବୈଲୋଚନ ହେ ବୈଲୋଚନ ହେ ବୈଲୋଚନ, ସେ ଶିବଙ୍କୁ ଯାହା କରେ, ଶିବଙ୍କୁ ଯାହା
କଲା ମନରେ କୃଷ୍ଣ କାମିନୀ କରିଛି କର୍ଣ୍ଣେ ଶୁଣିଅଛି
ତାହା କଲେ ଶୁଣିଅଛି ତାହା, କରିବି ମୋଚନ ହେ ମୋଚନ ହେ ମୋଚନ,
କେମନ୍ତେ ମୁଁ ଏହାକୁ କାତ୍ୟାୟନୀ ମୂରତି ହୋଇ
କାତ୍ୟାୟନୀ ମୂରତି ହୋଇ କ୍ଷତି କରେ ନାହିଁ ରେ।
କୌଣ ପକୁଳକୁ କଂସ କହିଲା, ଦେବକୀ, ତୁ କୃଷ୍ଣ ଜାଣିନୁ?
ନା।
ଭାଇ।
କାମିନୀ ରୂପେ ମାରିଛି
ବୈଲୋଚନ।
ଆମର ଅସୁର ବୈଲୋଚନ ଥିଲା, ତାର ସ୍ତ୍ରୀ ହେଇକି ତାକୁ ମାରିଛି, ମାଳତୀ ରୂପରେ ବୈଲୋଚନ ମାରିଛି।
ଆଜ୍ଞା।
ସାଗର ମନ୍ଥନ ସମୟରେ ମୋହିନୀ ମୂର୍ତ୍ତି ଦେଖେଇଦେଲା।
ଆଜ୍ଞା।
ଶିବ ପରେ ଯୋଗୀ ତିନି ପୁର ବୁଲିଗଲେ।
ଆଜ୍ଞା।
ଶିବ ତିନି ପୁର ବୁଲିଗଲେ।
ଆଜ୍ଞା ଆଜ୍ଞା।
ୟା ମୂର୍ତ୍ତିକି ଦେଖି ଏ କୃଷ୍ଣ ମାୟାବୀ ମାୟାଧର ନାରୀ ହେଇକି ଆସି ମତେ ମାରିବ। କଣ ଶୁଣେଇଲା?
କଣ?
ଦର୍ପ ସେଟା କଚାଡ଼ି ଦେଲା। ଭାଗବତ କହିଲା, ଯେ ଦେବୀ ଜଗତ ସଂଘରେ କାହାର ବଳେ ତାକୁ ମାରେ,
କଣ? କାହାର ବଳେ ତାକୁ ମାରେ, କାହାର ବଳେ ତାକୁ ମାରେ,
କଂସର ଅଂଶୁ ଶୂନ୍ୟ ଗଲେ ଅନନ୍ତ ଆକାଶେ
ସେ ରହିଲେ ଅନନ୍ତ ଆକାଶେ ରହିଲେ, ଅନନ୍ତ ଆକାଶେ ରହିଲେ।
ମା ଦୁର୍ଗେ ଦୁର୍ଗତି ନାଶିନୀ ହାତରୁ ଖସିଲେ,
ବେଶ।
ଆଜ୍ଞା।
ଖସିଗଲେ,
ଆକାଶକୁ ପଳେଇଲେ। ଆରେ କଂସ, ମୁଁ ଦୋଷୀ ନୁହଁ, ତୋତେ କାହିଁ ମାରିବାକୁ ଗଲୁ?
ଆଉ ଆଉ
ତତେ ଯିଏ ମାରିବ ସେ ନନ୍ଦ ମନ୍ଦିରେ ମରୁଛି ରେ।
ହଁ।
ମା କହିଲେ, କଂସ, 8 ବର୍ଷ ତୋର ପରମାୟୁ,
ପରମାୟୁ ହେଲା ସେ ପରମାୟୁ,
8 ବର୍ଷ ମରିବୁ ଜାଣିଥା ତ।
ଓ ଜାଣିଥା ତ ଭଲା ଜାଣିଥା ତ।
ମା କହିଲେ, କଂସ, ତୋ ବୟସ ହେଲା 8 ବର୍ଷ, 8 ବର୍ଷରେ ମରିବୁ।
8 ବର୍ଷ, ଓ 8
କୃଷ୍ଣଙ୍କୁ 8 ବର୍ଷରେ କଂସ ମରିଥିଲା।
ମରିଛି ନା ଆଜ୍ଞା?
କୃଷ୍ଣଙ୍କୁ 8 ବର୍ଷ, 8 ବର୍ଷରେ କଂସ ମରିଥିଲା।
8 ବର୍ଷ କଂସ ମରିଛି।
ଆଜ୍ଞା।
ଭଗବାନ କୃଷ୍ଣ ଅଷ୍ଟମ ଅଧିକାରୀ।
କଣ ଅଷ୍ଟଗୁଣ ଅଧିକାରୀ?
ତାଙ୍କର 8ଟା ଗୁଣ ଆଜ୍ଞା।
କଣ ଆଠଟା ଗୁଣ?
ଜନ୍ମ ଠାରୁ ବିବାହ ପର୍ଯ୍ୟନ୍ତ କୃଷ୍ଣର 8 ଗୁଣ ଆଜ୍ଞା।
ବେଶ, କଣ ଆଜ୍ଞା ଗୋଟା ଯୋଡ଼ା କହନ୍ତୁ, ଆଠ ଗୁଣ କଣ?
ଜନ୍ମ ହେଲେ ଅଷ୍ଟମୀ ତିଥିରେ,
ଆଜ୍ଞା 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 ଆଜ୍ଞା।
ଏ ଅଷ୍ଟମୀ ତିଥିରେ।
ଭାଦ୍ରବ କୃଷ୍ଣ ଅଷ୍ଟମୀ ଆଜ୍ଞା,
ହଁ,
ହଁ
ଦେବକୀର ଅଷ୍ଟମ ଗର୍ଭ,
ଆଜ୍ଞା।
ହଁ, ହଁ, ଏ, ହଁ,
ରାତି 8 ଘଡ଼ି, ରାତି 8 ଘଡ଼ି ଅଷ୍ଟମୀ ଗର୍ଭ, ଅଷ୍ଟମୀ ତିଥି କୃଷ୍ଣ ଜନ୍ମ ହେଲେ। ବସୁଦେବ ନେଲା, ନନ୍ଦ ମନ୍ଦିର ଛାଡ଼ିଲା, ଭଗବାନ କୃଷ୍ଣ ନନ୍ଦ ମନ୍ଦିର ବଢିଲେ, ଗାଈ ଜଗିଲେ ଆଜ୍ଞା।
ହେଲା, ହଁ, ଏ ଗାଈ ଜଗି
ତାଙ୍କ ସଖା 8 ପରା, ଅଷ୍ଟ ସଖା ଗାଈ ଜଗିଲେ, ସୁବଳ, ସୁରଥ, ବରୁଥବ, ଓଜସ୍ୱନ, ସୁଦାମା ଇତ୍ୟାଦି ଅଷ୍ଟ ସଖା ଗାଈ ଜଗିଲେ ଆଜ୍ଞା।
ସଖା ଆଠେ। ହଁ, ହଁ, ବେଶ, ହଁ, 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 ଏ ଅଷ୍ଟ ସଖା।
ଗାଈ ଜଗିଲେ ଅଷ୍ଟ ସଖା ସାଙ୍ଗରେ ପୁଣି ଅଷ୍ଟକୁଞ୍ଜରେ ବିହାର କଲେ।
ହଁ, ଅଷ୍ଟକୁଞ୍ଜ, ଆଠଟା କୁଞ୍ଜ।
ବୃନ୍ଦାବନ 8ଟା କୁଞ୍ଜ, 8 କୁଞ୍ଜରେ ଭଗବାନ ବିହାର କଲେ। ଭଗବାନ କୃଷ୍ଣ ବୃନ୍ଦାବନରେ ଅଷ୍ଟକୁଞ୍ଜରେ ବିହାର କଲା ବେଳେ ଅଷ୍ଟ ନାୟିକା ସେବା କଲେ।
ହଁ, ବେଶ, ହଁ, ଅଷ୍ଟନାୟିକା।
ଲଳିତା, ବିଶାଖା, ତୁଙ୍ଗବିଦ୍ୟା, ଚିତ୍ରକଳା ଇତ୍ୟାଦି ଅଷ୍ଟ ନାୟିକା ସେବା କଲେ।
ହଁ, ହଁ, ସେବା କଲେ।
ଆଜ୍ଞା।
ପୁଣି ଅଷ୍ଟମଲ ସଂହାର କଲେ।
ଅଷ୍ଟମଲ।
ଧେନୁକା,
ହଁ,
ଅଖା
ତୃଣାବର୍ତ୍ତ, ଶକଟା,
ତୃଣା।
ଅଖା ସକଟା ଇତ୍ୟାଦି।
ଅଘା ଇତ୍ୟାଦି ଅଷ୍ଟମଲ ସଂହାର କଲେ।
ଏ
8 ବର୍ଷରେ କଂସକୁ ମାରିଲେ। 8 ନାୟିକା ବା ହେଲେ ଅଷ୍ଟପଟ ମହିଷୀ ଆଜ୍ଞା।
ଆଠଟା ନାୟିକା, ଆଠଟା ସ୍ତ୍ରୀ,
ତାଙ୍କର 8ଟା ଭଲ ସ୍ତ୍ରୀ ନା ଆଜ୍ଞା? ଅଷ୍ଟମ ଅନେକ ସ୍ତ୍ରୀ, 8ଟା ଭଲ ସ୍ତ୍ରୀ ନା
ଆଜ୍ଞା। ଆରେ ମୁଖ୍ୟ ହେଲେ 8।
ଆଠ।
ହଁ ପରା 8। ଆଉ କାହିଁକି ମୁଖ୍ୟ 8?
ଏ କାହିଁକି ଆଜ୍ଞା?
କୃଷ୍ଣ ଅଷ୍ଟମ ଅଧିକାରୀ କାହିଁକି?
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 8ଟା ବ୍ରହ୍ମ ସଂଖ୍ୟା, 8ଟା ହଉଛି ବ୍ରହ୍ମ ସଂଖ୍ୟା ଆଜ୍ଞା।
ଆଠଟା ବ୍ରହ୍ମ ସଂଖ୍ୟା।
କେମିତି ଆଜ୍ଞା?
ବ୍ରହ୍ମ ଏକ, ତାର ଗୁଣ ଅନେକ ଆଜ୍ଞା, ମିଶେଇଲେ ସେ ଏକ ହବ ଆଜ୍ଞା।
ଅନେକ।
ସେଇ ଏକ କେମିତି ଆଜ୍ଞା?
ହଁ, 8 ଗୋଟେ ସଂଖ୍ୟା,
8।
ହଁ,
ବ୍ରହ୍ମ ସଂଖ୍ୟା, କୃଷ୍ଣ ବ୍ରହ୍ମ।
ଆଜ୍ଞା।
ହଁ, କାହିଁକି?
8 କାହିଁକି? 8 ଗୋଟେ ସଂଖ୍ୟା, 8 ହଉଛି ଏକ,
ହଁ ଆଜ୍ଞା।
ଏକ।
ତା ସାଙ୍ଗରେ ଯାହାକୁ ଗୁଣିବୁ ମିଶେଇଲେ ସେ 8 ହବ,
ହଁ,
ହଁ, ହଁ, କେମିତି କିରେ ଭାଇ?
କଣ ଆଶ୍ଚର୍ଯ୍ୟ! 8 କେ ତ 8, ତଳେ 8, ଉପରେ 8, 8 ଦୁଗୁଣେ 16।
ହଁ, ଆଠ। ହଁ,
ସେ 8 ହବ।
କେମିତି?
8 ବ୍ରହ୍ମ ସଂଖ୍ୟା, ଗୁଣ ଅସୀମ ହେଇଗଲା।
ହଁ, ହଁ,
ମିଶା 8 2 କେତେ?
8 2 10,
10,
10 16 କେତେ?
16 10 26
26।
2 6 ମିଶା
ଏ 6 2 8 ହେଇଯାଉଛି, ହେଇଯାଉଛି ତ।
ହେଇଯାଉଛି। ନା ଆଜ୍ଞା।
8 3 24, ସେଇ 8 ହବ ଆଜ୍ଞା।
ହଁ,
କେମିତି ଆଜ୍ଞା?
8 3 11,
11,
11, 24 10 34 35।
11 24 କେତେ?
35, 5 3 8।
3 5 କେତେ? ବଡ଼ ଗଣୁଛୁ।
ଆଜ୍ଞା, ହେଇଯାଉଛି ତ
ହଁ, 5 3 8 ହେଇଯାଉଛି, 5 3 8।
8 ଚଉକୁ 32, 8 4 12,
ଆଜ୍ଞା।
12,
12 32 କେତେ? 44 ଆଜ୍ଞା।
ଆଜ୍ଞା।
4 4 ମିଶାନ୍ତୁ ସେ 8 ହବ।
4 4 8,
8,
8 ପଞ୍ଚା 40, 8 5 13,
8 5 40,
13, 53।
13 40 କେତେ? 5 3 ମିଶା ସେ 8 ହବ।
5 3 8।
ଏ 8 ହେଇଯାଉଛି ଆଜ୍ଞା।
ବାକ୍ୟରେ ପକେଇଛ
ଖାତାରେ ପକେଇଛ। ଆଉ ବ୍ରହ୍ମ ସଂଖ୍ୟା।
ଏଟା ବ୍ରହ୍ମ ସଂଖ୍ୟା ପରା। କୃଷ୍ଣ ଅଷ୍ଟମ ଅଧିକାରୀ, 8 ବ୍ରହ୍ମ ସଂଖ୍ୟା, କୃଷ୍ଣ ବ୍ରହ୍ମ, ବ୍ରହ୍ମ ଏକ, ଗୁଣ ଅସୀମ, ମିଶିଲେ ସେ ଏକ ହବ।
ଆଜ୍ଞା। ହଁ ଆଜ୍ଞା। ହଁ ହଁ
ମା କହିଲେ କଂସ, ତୋର ପରମ ରହିଲା 8 ବର୍ଷ, 8 ବର୍ଷରେ ମରିବୁ ରେ।
ହଁ,
କହି କରି ମାତା କଂସକୁ କହିଥିଲେ ଅନ୍ତରା, ଦ୍ୱାପର ଯୁଗରେ ମା ଦୁର୍ଗା ଜାଣିଥିଲେ ଖବର। ଦ୍ୱାପର ଯୁଗରେ ମା ଦୁର୍ଗା ଜନ୍ମ ହୋଇ କଂସର ମୃତ୍ୟୁ ଭାବେ କହିଥିଲେ।
ଆଜ୍ଞା। ହଁ ହଁ ଆଚ୍ଛା
ଆସିଲା କଳିଯୁଗ।
ଆଜ୍ଞା
କଳିଯୁଗ।
ମାର କଳିଯୁଗରେ ମହତ୍ଵ କଣ ଥିଲା? ମୂର୍ତ୍ତି ପୂଜା ଛଡା ଆଉ କଳିଯୁଗେ ନାହିଁ।
ନାହିଁ ହାରେ କଳି ଯୁଗେ ନାହିଁ, ହାରେ କଳି ଯୁଗେ ନାହିଁ,
ମୂର୍ତ୍ତି ପୂଜା କରି ସର୍ବେ ମୁକ୍ତି ହେବେ ରହି।
ହାରେ ମୁକ୍ତି ହେବେ ରହି, ହାରେ ମୁକ୍ତି ହେବେ ରହି।
କଳିଯୁଗ ଖାଲି ମୂର୍ତ୍ତି ପୂଜା,
ଆଜ୍ଞା।
ପୂଜା।
କଟକରେ ମୂର୍ତ୍ତି ପୂଜା, କଲିକତାରେ ମୂର୍ତ୍ତି ପୂଜା, ଗାଁରେ ମୂର୍ତ୍ତି ପୂଜା, ୟା ଛଡା କିଛି ନାହିଁ ଆଜ୍ଞା।
ହଁ, ହଁ, ଯା, ହଁ, ହଁ,
ମୂର୍ତ୍ତି ପୂଜା କରି ସମସ୍ତେ ମାତା ବନ୍ଦନା ଏହି ଅଟେ ପ୍ରମାଣ। କଳିଯୁଗରେ ମୂର୍ତ୍ତି ପୂଜା କରି ମୁକ୍ତି ପାଇଯିବା। ଈଶ୍ୱର ମୋହିନୀ ମାତା କଣ୍ଠେ ବସି ସ୍ୱର ଦତ୍ତା। ମା ଈଶ୍ୱର ମୋହିନୀ ମାତା କଣ୍ଠେ ବସି ସ୍ୱର ଦତ୍ତା। ଈଶ୍ୱର ମୋହିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ, ଶିବଙ୍କର ସହୋଦରଣୀନ୍ତୁ ଶିବଙ୍କ ମନକୁ ମୋହିତ କରିଥିଲୁ ଆଦ୍ୟା ଶକ୍ତି ଈଶ୍ୱର ମୋହିନୀ କଣ୍ଠରେ ବସେ ଟିକେ କହିଦେ। କର ଭାସେ ବାଙ୍କ ଦାସ କଥାଏ ବହିଲି ଦିଅ
କଥାରେ
ମାତା ଭଗବତୀ ନୀଲା ଶରଣ ପାପ ପଦ୍ମନାଥ ମୋର
ନିବେଦନ ହେ ମା
ତୁହି ମୋର ଜନନୀ,
ମୁହିଁ ତୋର ପୁଆ ହେ ମା
ତୁଇ ତମ ମହାମାୟୀ ସୁପ୍ରସନ୍ନ
ହୁଆ ହେ ମା
ଶ୍ୟାମ ବାବା ମଣ୍ଡନ
ଭୂତାର ଜଗନା ହେ ମା
ଏ ଶଶାଙ୍କ ଲପନି କୁନ୍ଦ କଳି
କରଦନା ହେ ମା
ଏକ ହସ୍ତେ ଖର୍ପର ତ ଆର ହସ୍ତେ ଆରେ ମନଗଳ ତୋର ତ
ଖନା ହେ ମା ମହିମା ପ୍ରକନା ହେ ମା
ସିଂହର ପୃଷ୍ଠରେ ମାତ
ବିଜେ କରି ଯାଉ ହେ ମା
ଯେ ମୁଖେ ପଡ଼ିଲେ ତୋର
ନବଚନ୍ଦି ଆଉ ହେ ମା
ଜୟ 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 ମା କାଳୀ।
ହେ ଜୟ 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 ମା କାଳୀ।
ଗଳ ଲମ୍ବାଇଛୁ ମନ୍ଦାର
ମାଳି ଜୟ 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 ମା କାଳୀ।
ମୋହିତ କରିଛୁ ତୁହି
ମାଥୋଇ ଜୟ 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 ମା କାଳୀ।
ନାମ ବହି ଅଛୁ କାଳୀ
ଜୟ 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 ମା କାଳୀ।
କଣ୍ଠେ ବସି ପଦ ଦେଉ ମା
କାଳୀ ଜୟ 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 ମା କାଳୀ।
ପଦ ଯାଉଥିବ ଭଳି କି
ଭଳି ଜୟ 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 ମା କାଳୀ।
କଣ୍ଠେ ବସି
ଦେବୁ କାଳୀ।
ଈଶ୍ୱର ମୋହିନୀ ମାତା
ପାରେ ଦୟା କର।
ତୋହର ଚରଣେ ମାତା ମୁହିଁ ଯେ
ମୁହିଁ ଯେ କିଙ୍କର ରେ ଭଗବାନ, ମୁହିଁ ଯେ କିଙ୍କର ତୋହରି ଚରଣେ ତଳେ, ମୁହିଁ ଯେ କିଙ୍କର।
ଜୟ ଜୟ ମାତା
ଶାରଳା ଜୟ ଜୟ ମା ଶାରଳା।
ମାଟି ବସି
ତେନ୍ତୁଳି ଫଳା ଜୟ ଜୟ ମା ଶାରଳା।
ମୁଠରେ ବରଦା ହୁଅ ସର୍ବଦା।
ଜୟ ଜୟ
ପରେ ବହି
ଗଦା ଜୟ ଜୟ ମା ଶାରଳା।
ଦୁଷ୍ଟଙ୍କୁ ବିନାଶୀ
କରିଲୁ ପଦା ଜୟ ଜୟ ମା ଶାରଳା।
ଦୁଷ୍ଟଙ୍କୁ ବିନାଶୀ କରିଲୁ। ଗୁଣିଗଣ ଭୂଷଣ ମାନେ ଶୁଣିବ ଦେଇ ମନ। ଯାଉ ପାଲା ହେଲା ଆଗକୁ 6 ଦିନ।
ଜୟ ଜୟ।
6 ଦିନ ଭିତରେ ତ ତାଲା ପାଲା ନ କ୍ଷୁଦ୍ର ମଧ୍ୟରେ ଯାହା କିଛି କରିଛି
ଜୟ ଜୟ। ଜୟ
ଆଉ ଆପଣଙ୍କ ଅଗ୍ରତରେ
କରିବି ଦରଦାନ ଜୟ ଜୟ।
ହଉ 10 ଲକ୍ଷ
ପ୍ରିୟଜନ ଜୟ ଜୟ।
ବୀର ଦରବାରେ ମୋର
ମଣ୍ଡଳୀ ଜୟ
ଯାହା ରଖିଥିବେ ସମସ୍ତଙ୍କୁ ବାବା
ବନମାଳୀ ଜୟ ଜୟ।
ଆଉ ସଂକ୍ଷେପରେ ଚକ୍ର ହରି
କରିଥିବେ ସାଇ ଜୟ ଜୟ।
ହୋଇଥିବେ ସମସ୍ତଙ୍କୁ ବ୍ରହ୍ମାଣ୍ଡ
ଗୋସାଇ ଜୟ ଜୟ।
ପାଳିଆ ଭାଇ ମାନେ ଗୋଳ ମାଳ
କରିବା ଜୟ ଜୟ।
ମୋରି ପଛେ
ନୀରବରେ ଆସୁଥିବା ଜୟ ଜୟ।
ଯାହା ଦେବ କନ୍ୟା
କରି କାରବାର ଜୟ ଜୟ।
ମୋର ବିବେକ ମଣ୍ଡଳୀ ଶୁଣିବେ ରଘୁସୁତ ଦ୍ୱାରା। ଆମର ସଦା
ରାମ ଶରୀର ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ରାମ ଶରୀର ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଜୋତା କପିନ ପରିଧାନ ମୁନି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ବାଣୀ ସହର ଚାପ ପତି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ନୌମି ନିରନ୍ତର
ଶ୍ରୀ ରଘୁବୀର ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।